Hello everyone, welcome to our channel Shraddha Saral Math. ଆଜି ଆମେ 10thର ଡାଉଟ୍ କ୍ଲିୟର କ୍ଲାସ୍ କରୁଛନ୍ତି ପିଲାମାନେ। ତୁମମାନଙ୍କର ଯାହା ବି ଡାଉଟ୍ ରହିବ, ମୋତେ କମେଣ୍ଟ ସେକ୍ସନରେ ଲେଖି ପଠାଅ, ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି ପିଲାମାନେ। ଦେଖ ପିଲାମାନେ, ଗୋଟିଏ ଷ୍ଟୁଡେଣ୍ଟର ହିଁ ଡାଉଟ୍ ଥିଲା, ତାହା ହେଉଛି ତୁମମାନଙ୍କର ବୀଜଗଣିତର ପିଲାମାନେ, ଅଧ୍ୟାୟ 4, ଫୋର୍ଥ ୟୁନିଟ୍ର ସମ୍ଭାବ୍ୟତାର 14 ନମ୍ବର ପିଲାମାନେ ଡାଉଟ୍ ଥିଲା, ତା ଦେଖିବା ଚାଲ। ଦେଖ ପିଲାମାନେ, ତୁମମାନଙ୍କର ଏଇ ଚ୍ୟାନେଲରେ ଲାଇଭ୍ କ୍ଲାସ୍ ମଧ୍ୟ ଚାଲୁଛି ପିଲାମାନେ, ସୋମବାର, ବୁଧବାର ଆଉ ଶୁକ୍ରବାର ଦିନ ପିଲାମାନେ। ସୋମବାର, ବୁଧବାର, ଶୁକ୍ରବାର ସକାଳ 8ଟାରେ ତୁମମାନଙ୍କ ଲାଇଭ୍ କ୍ଲାସ୍ ହେଉଛି ପିଲାମାନେ। ଆଗକୁ ଲାଇଭ୍ କ୍ଲାସ୍ ମଧ୍ୟ ମୁଁ ବଢ଼େଇବି ପିଲାମାନେ। ଲାଇଭ୍ କ୍ଲାସ୍ର ଦୁଇ ଦୁଇଟି ଲାଇଭ୍ କ୍ଲାସ୍ ରଖିବି ପିଲାମାନେ, ସୋମବାର ଦିନ, ବୁଧବାର ଦିନ ଆଉ ଶୁକ୍ରବାର ଦିନ। ଆଉ ତାହା ଟାଇମ୍ ଟେବୁଲ୍ ମଧ୍ୟ ମୁଁ ଆଗକୁ କହିବି ପିଲାମାନେ। ଏବେ ବର୍ତ୍ତମାନ ପାଇଁ ତୁମର ସୋମବାର, ବୁଧବାର ଆଉ ଶୁକ୍ରବାର ସକାଳ 8ଟାରେ ତୁମର ଲାଇଭ୍ କ୍ଲାସ୍ ଚାଲୁଛି। ପ୍ଲିଜ୍ ସେଇ ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କର। ଆଉ ଯାହା ବି ତୁମର ଡାଉଟ୍ ରହିବ, ମ୍ୟାଥ୍ ହେଉ ନହେଲେ ସାଇନ୍ସ ହେଉ, ତାହେଲେ ମୋତେ ଲାଇଭ୍ କମେଣ୍ଟ ସେକ୍ସନରେ ପଚାରିଲେ ମୁଁ ତୁମମାନଙ୍କର ଡାଉଟ୍ କ୍ଲିୟର କରିବି ପିଲାମାନେ। ଦେଖ, ଲାଇଭ୍ କ୍ଲାସ୍କୁ କିପରି ଆଟେଣ୍ଡ କରିବ। ଦେଖ ପିଲାମାନେ, ତୁମମାନଙ୍କୁ ଯଦି ସିକ୍ସଥରୁ 10th class ଯାଇ ବା ତୁମର 10th କ୍ଲାସ୍ର ମ୍ୟାଥ୍ ଆଉ ସାଇନ୍ସ ଦେଖିବାର ଅଛି ପିଲାମାନେ, ତାହେଲେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବ ଶ୍ରଦ୍ଧା ସରଳ ମ୍ୟାଥ୍। ସର୍ଚ୍ଚ କଲେ ଦେଖ ପିଲାମାନେ, ଏହିପରି ଗୋଟେ ଲୋଗୋ ଶୋ କରିବ। ଏଇ ଲୋଗୋକୁ ଟେପ୍ କରିବ। ଟେପ୍ କଲେ ତୁମେମାନେ ଆମ ଚ୍ୟାନେଲକୁ ଆସିଗଲ। ଏଠାରେ ଦେଖ ପିଲାମାନେ, ପ୍ଲେଲିଷ୍ଟ ଅଛି। ଏଇ ପ୍ଲେଲିଷ୍ଟକୁ ଗଲେ ମୁଁ ତୁମମାନଙ୍କର ସିକ୍ସଥରୁ 10th class ଯାଇ ମ୍ୟାଥ୍ ଆଉ ସାଇନ୍ସ ଅଲଗା ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ଏପରି ମ୍ୟାଥ୍ ପାଇଁ ଅଲଗା ସେକ୍ସନ୍, ସାଇନ୍ସ ପାଇଁ ଅଲଗା ସେକ୍ସନ୍ କରିଦେଇଛି ପିଲାମାନେ। ତୁମମାନଙ୍କୁ ଯେଉଁ କ୍ଲାସ୍ର ଦେଖିବାର ଅଛି, ସେଇ କ୍ଲାସ୍ର ମ୍ୟାଥ୍ ଆଉ ସାଇନ୍ସ ସେକ୍ସନ୍କୁ ଯାଇ ଦେଖିପାରିବ ପିଲାମାନେ। ତାପରେ ଦେଖ, ତୁମମାନେ କିପରି ଲାଇଭ୍ କ୍ଲାସ୍କୁ ଆଟେଣ୍ଡ କରିବ। ଦେଖ ପିଲାମାନେ, ଏଠାରେ ସବସ୍କ୍ରାଇବ୍ ବଟନ୍ ଅଛି। ଏଇ ସବସ୍କ୍ରାଇବ୍ ବଟନ୍କୁ ଟେପ୍ କରିବ। ଟେପ୍ କଲେ ଗୋଟେ ବେଲ୍ ଆସିବ। ବେଲ୍କୁ ଟେପ୍ କରିବ। ଟେପ୍ କଲେ ଅଲ୍ ଆସିବ। ଅଲ୍କୁ ଟେପ୍ କଲେ ହିଁ ପିଲାମାନେ, ମୁଁ ଡେଲି ଯାହା ବି ଭିଡ଼ିଓ ବନେଇ ଅପଲୋଡ଼ କରିବି ତାହାର ନୋଟିଫିକେସନ୍, ଆଉ ଯେତେବେଳେ ବି ଲାଇଭ୍ କ୍ଲାସ୍ କରିବି ତାହାର ନୋଟିଫିକେସନ୍ ତୁମମାନଙ୍କୁ ଆସିବ। ଆସିଲେ ତୁମମାନେ ମୋର ଲାଇଭ୍ କ୍ଲାସ୍ ଗୁଡ଼ିକୁ ଆଟେଣ୍ଡ କରିପାରିବ ପିଲାମାନେ। ଚାଲ ଦେଖିବା ଡାଉଟ୍ କ'ଣ ଥିଲା। ଦେଖ ପିଲାମାନେ, କୋଶ୍ଚିନ୍ରେ କ'ଣ କହିଲା? ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ ଲେସ୍ ଦେନ୍ ଇକ୍ୱାଲ୍ ଟୁ କ'ଣ ଆସିଲା ପିଲାମାନେ? ସରି ପିଲାମାନେ, ଗ୍ରେଟର ଦେନ୍ ଇକ୍ୱାଲ୍ ଟୁ କ'ଣ ଆସିଲା? 3 ଆସିଲା କହିଲା। କ'ଣ କହିଲା ପିଲାମାନେ? ଅଯୁଗ୍ମ ଫଳ ଆସିଲା ଗୋଟେ ଥର ଗଡ଼େଇବାରୁ, ଆଉ ଗୋଟେ ଥର କ'ଣ ପିଲାମାନେ, କିମ୍ବା କ'ଣ ଆସିଲା ପିଲାମାନେ? ଗ୍ରେଟର ଦେନ୍ ଇକ୍ୱାଲ୍ 3 ଆସିଲା। 3 ନହେଲେ 3ରୁ ଅଧିକ ଆଉ ଅଯୁଗ୍ମ ସଂଖ୍ୟା ଆସିବାର କହିଛି ପିଲାମାନେ। ତ ଦୁଇଟି କେସ୍ ଆସିଲା। କ'ଣ କହିଲା? ଗୋଟିଏ ଲୁଡ଼ୁକୁ ଗୋଟିକୁ ଥରେ ଗଡ଼େଇବାରୁ ଫଳ କ'ଣ ଆସିବ? ଅଯୁଗ୍ମ ଆସିବ, ନହେଲେ କ'ଣ ଆସିବ ପିଲାମାନେ? 3 ନହେଲେ ତାଠାରୁ ଅଧିକ ସଂଖ୍ୟା ଆସିବ। ତ ଦୁଇଟି କେସ୍ ଆସିଲା। ତାହେଲେ ଆମେ କ'ଣ ଲେଖିବା ପିଲାମାନେ? ଆମର ଲୁଡ଼ୁରେ କେତେ ସଂଖ୍ୟା ଥାଏ ପିଲାମାନେ? ଏସ୍ ଇକ୍ୱାଲ୍ ଆମେ କ'ଣ ଲେଖିବା? ପୁରା ସେଟ୍ଟି କ'ଣ ପିଲାମାନେ? 1, 2, 3, 4, 5 ଆଉ 6। ତ ଆମର ଏଇ ଛଅଟି ସଂଖ୍ୟା ହିଁ ଥାଏ ନା କି ନାହିଁ? ଲୁଡ଼ୋରେ କେତୋଟି ସଂଖ୍ୟା ଥାଏ ପିଲାମାନେ? ଏଇ ଡାଇସ୍ରେ କେତୋଟି ସଂଖ୍ୟା ଥାଏ? ଛଅଟି ସଂଖ୍ୟା ଥାଏ। 1, 2, 3, 4, 5, 6 ଥାଏ। ତ ଆମର ଟୋଟାଲ୍ ହେଲା ଛଅଟି। ତ ସେଥିରୁ ଆମର ଏହାର ନମ୍ବର କେତେ ହେବ? ନମ୍ବର ଅଫ୍ ଏସ୍ ଇକ୍ୱାଲ୍ କେତେ ଆସିଲା? ଛଅଟି ନମ୍ବର ଆସିଲେ କେତେ ଆସିବ? 6 ଆସିବ। ସେହିପରି ଇଭେଣ୍ଟ ଦୁଇଟି ହେବ କି ନୁହେଁ? ଦୁଇଟି ଇଭେଣ୍ଟ କହିଛି। ତ E1 ପାଇଁ ସିଏ କ'ଣ କହିଛି ପିଲାମାନେ? ଅଯୁଗ୍ମ ସଂଖ୍ୟା ହେବ ଆମର। ତ ଅଯୁଗ୍ମ ସଂଖ୍ୟା ମାନେ କ'ଣ କ'ଣ ହେଇପାରେ? ଏଇ ବ୍ୟତିରୁ ଅଯୁଗ୍ମ ସଂଖ୍ୟା କ'ଣ କ'ଣ ଆସିପାରେ? 1, 3, 5 ଆସିପାରେ। 1, 3, 5 ଆସିପାରେ। ତାହେଲେ ନମ୍ବର ଅଫ୍ ଇଭେଣ୍ଟର ନମ୍ବର କେତେ ଆସିଲା? ନମ୍ବର ଅଫ୍ ଇଭେଣ୍ଟ E1 କେତେ ହେବ? ତିନୋଟି ହେବ। ସେହିପରି E2 କେସ୍ରେ କ'ଣ ହେବ ପିଲାମାନେ? ଇଭେଣ୍ଟ 2 ମାନେ E2 କେସ୍ରେ କ'ଣ ହେବ? ଗ୍ରେଟର ଦେନ୍ ଇକ୍ୱାଲ୍ 3 ଦେଲା, ତ 3 ନହେଲେ 3ରୁ ବଡ଼ ହେବ। ତ 3, 4, 5, 6। ତ ଏଇ ଚାରୋଟି ନମ୍ବରରୁ କେଉଁ ବି ନମ୍ବର ଆସିବ କହିଛି। ସେହିପରି E2ର ନମ୍ବର କେତେ ଆସିବ ପିଲାମାନେ? 1, 2, 3, 4 ହେବ। ତ କେତେଟି ଆସିଲା? ଚାରୋଟି। ତାହେଲେ ଆମେ କିପରି ବାହାର କରୁଥିଲେ ପିଲାମାନେ? ପ୍ରୋବାବିଲିଟି କିପରି ବାହାର କରୁଥିଲେ? P of E1, P of E2 କିପରି ବାହାର କରୁଥିଲେ? ତ ଏହା ପାଇଁ ବାହାର କଲେ କ'ଣ ଆସିବ ପିଲାମାନେ? P of E1 equal କ'ଣ ହେବ ପିଲାମାନେ? ଆମର ଯାହା ଇଭେଣ୍ଟ ହେବ ସେତିକି ବାଇ ଆମର ଟୋଟାଲ୍ ଯାହା ଥିଲା କେତେ? 6। ତାହେଲେ କ'ଣ ହେବ ପିଲାମାନେ? 1/2 ଆସିବ। ଏହିପରି ଲେଖୁଥିଲ କି ନୁହେଁ ପିଲାମାନେ? ଏହାର ସୂତ୍ରଟି ଏହିପରି ପିଲାମାନେ। କ'ଣ ହେବ? E1ର ନମ୍ବର ବାଇ ଏସ୍ର ନମ୍ବର ପିଲାମାନେ। ସେହିପରି ପି ଅଫ୍ E2 ମାନେ କ'ଣ ହେବ ପିଲାମାନେ? କ'ଣ ହେବ? E2ର ନମ୍ବର ବାଇ କ'ଣ ପିଲାମାନେ? ଏସ୍ର। ତାହେଲେ E2 ଆମର କେତେଟି ଆସୁଥିଲା? ଚାରୋଟି। ତ 4 ବାଇ କ'ଣ ହେବ ପିଲାମାନେ? 6 ହେବ। ଯଦି ଆମେ ଏକ କଟିବା ତାହେଲେ 2 ଦୁଗୁଣେ 2 ତିରିକି। ତ ଇଏ ଆସିଲା 1/2, ଇଏ ଆସିଲା କେତେ? 2/3। ତ ସିଏ କ'ଣ କହିଛି ପିଲାମାନେ? ଏହାର ସମ୍ଭାବ୍ୟତା ନିରୂପଣ କର, ମାନେ ୟୁନିୟନ୍ ବାହାର କରିବା। ତାହେଲେ ଆମେ ଏହାର ଇଣ୍ଟରସେକ୍ସନ୍ କିପରି ବାହାର କରିବା? ଦେଖ, ଏଇ ଦୁଇଟାରେ କିଛି କମନ୍ ଆସୁଛି କି ପିଲାମାନେ? ଦେଖ, ଏଇ ଦୁଇଟାରେ ଆମେ ଯଦି E1 ଆଉ ଇଣ୍ଟରସେକ୍ସନ୍, ଏଥିରେ ମୁଁ ଲେଖିଦେଉଛି। ଦେଖ ପିଲାମାନେ, E1 intersection E2, ଏଇ ଦୁଇଟାରେ କ'ଣ କମନ୍ ଅଛି କି ଦେଖ ପିଲାମାନେ। ଏଇଥିରେ 1 ଅଛି, ଏଥିରେ 1 ଅଛି କି ନାହିଁ? ଏଥିରେ 3 ଅଛି, ଏଥିରେ ମଧ୍ୟ 3 ଅଛି, ଏଥିରେ ବି 5 ଅଛି, ଏଥିରେ ବି 5 ଅଛି। ତ କ'ଣ କ'ଣ କମନ୍ ଅଛି ବୋଲେ 3 ଆଉ 5 କମନ୍ ଅଛି। ତାହେଲେ E1 intersection E2ର ଭ୍ୟାଲୁ କେତେରେ ଆସିଲା ପିଲାମାନେ? ଦୁଇଟି। ତ କ'ଣ ଆସିଗଲା? ଦୁଇଟି। ତାହେଲେ ୟୁନିୟନ୍ କିପରି ବାହାର କରିବା ପିଲାମାନେ? ଦେଖ ପିଲାମାନେ, E1 union E2ର ବାର କିପରି ବାହାର କରୁଥିଲେ ପିଲାମାନେ? ଆମେ କିପରି ବାହାର କରୁଥିଲେ? ପି ଅଫ୍ ପିଲାମାନେ, P of E1 union E2 କିପରି ବାହାର କରିବା ପିଲାମାନେ? E1, ତାପରେ କ'ଣ ପିଲାମାନେ? P of E1 plus କ'ଣ ପିଲାମାନେ? P of E2 plus କ'ଣ ପିଲାମାନେ? ସରି ପିଲା, ମାଇନସ୍ ପି ଅଫ୍ କ'ଣ ପିଲାମାନେ? E1 intersection E2। ତାହେଲେ ଆମେ ଏହାର ବାହାର କରିନାହାନ୍ତି, ତାହେଲେ ଏହାର ବାହାର କରିବା, ତାପରେ ପକାଇବା। ତାହେଲେ ଆମର ପି ଅଫ୍ E1 କ'ଣ ଆସିଲା ପିଲାମାନେ କହିଦିଅ। ପି ଅଫ୍ E1 ଆସିଲା 1/2। P of E2 କ'ଣ ଆସିଲା କୁହ ପିଲାମାନେ? ପି ଅଫ୍ E2 କେତେ ଆସିଲା? 2/3 ଆସିଲା। ସେହିପରି P of E1 intersection E2 ବାହାର କର। P of E1 intersection E2 କେତେ ଆସିଲା? 3 5 ହିଁ ମିଶିଲା କି ନୁହେଁ? ତ ଏହାର E1 intersection E2ର ବାର ବାଇ ଏସ୍ ଆସିବା କଥା। ତ ଏହାର କେତେ ଆସିଥିଲା ଆମର? ଦୁଇଟି ନମ୍ବର ଆସିଥିଲା, 3 ଆଉ 5। ତ 2 ବାଇ ଏ କେତେ ହେବ? ଟୋଟାଲ୍ କେତୋଟି ଅଛନ୍ତି? ଛଅଟି। ତ 2 ବାଇ 6, ତ କେତେ ଆସିଗଲା ପିଲାମାନେ? 1/3 ଆସିଗଲା। ତ ଏଇ ଫର୍ମୁଲାରେ ପୁଟ୍ କର ଏବେ। P of probability of E1 union E2 equal କ'ଣ ପିଲାମାନେ? ଏହାର ଭ୍ୟାଲୁ କେତେ? 1/2। ଏହାର ଭ୍ୟାଲୁ କେତେ? 2/3। ଏହାର ଭ୍ୟାଲୁ କେତେ ଆସିଗଲା ଏବେ? 1/3 ଆସିଗଲା। ତ କ'ଣ ହେବ? ଲସାଗୁ ବାହାର କଲେ କ'ଣ ଆସିବ ପିଲାମାନେ? 6 ଆସିବ। ତ ଏଥିରେ କ'ଣ ଅଛି ପିଲାମାନେ? 2 ଅଛି, ତ 3 ଗୁଣନ କରିବା। ଏଥିରେ କେତେ ଅଛି? 3 ଅଛି, ତ 2 ଗୁଣନ କଲେ କେତେ ଆସିବ? 4 ହେଇଯିବ। ଏଥିରେ ବି 2 ଗୁଣନ କଲେ କେତେ ଆସିବ? 2 ଆସିବ। ତ 3 4 କେତେ ହେବ? 7। ମାଇନସ୍ 2 ବାଇ 6, ତ କେତେ ଆସିଗଲା ପିଲାମାନେ? 5 ବାଇ 6। ତ କେତେ ଆସିବ ପିଲାମାନେ? P of E1 intersection E2 କେତେ, ସରି, ୟୁନିୟନ୍ E2 କେତେ ହେବ ପିଲାମାନେ? 5/6। ବୁଝିଲା କି ନାହିଁ? ତ ଦୁଇଟି କେସ୍ ଦେଇଥିଲା, ଗୋଟିଏ ଦେଇଥିଲା କ'ଣ ପିଲାମାନେ? ଅଯୁଗ୍ମ ହେବ ଫଳ, ନହେଲେ କ'ଣ ହେବ ପିଲାମାନେ? 3 ଆଉ ତାଠାରୁ ଅଧିକ ସଂଖ୍ୟା ଆସିପାରେ। ଅଯୁଗ୍ମରେ ଆମର ଯାଉଛି 1, 3, 5, ଆଉ କ'ଣ ଯିବ ପିଲାମାନେ? 3 ଆଉ 3ରୁ ବଡ଼ ହେଲେ କ'ଣ ହେବ? 3, 4, 5, 6। ତ ସେହିପରି ଦୁଇଟି କେସ୍ ଆସିଲା, ଗୋଟିଏ 1 3 5, 2 4, ସରି, 1 3 4 5 6। ତ ସେହିପରି ନେଇ ଆମେ କ'ଣ ବାହାର କଲେ? ପ୍ରୋବାବିଲିଟି ଅଫ୍ P1 ବା E1 ବାହାର କଲେ, probability of P2 E2 ବାହାର କଲେ। ସେହିପରି ଇଣ୍ଟରସେକ୍ସନରେ କ'ଣ ଦୁଇଟା ଜାଗାରେ କମନ୍ କ'ଣ କ'ଣ ଥିଲା? 3 ଆଉ 5 ଥିଲା। ସେହିପରି probability of E1 intersection E2 ବାହାର କଲେ। ତାପରେ କ'ଣ ବାହାର କଲେ ପିଲାମାନେ? Probability of E1 union E2, E1 E2 ଆଉ କ'ଣ ପିଲାମାନେ? Minus E1 plus E2 minus E1 intersection E2। ତ ଆସିଲା କେତେ ପିଲାମାନେ? 5/6। ଦେଖ ପିଲାମାନେ, ଏଥିରେ ଯଦି କିଛି ବି ତୁମର ଡାଉଟ୍ ରହିବ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାର, ମୁଁ ତୁମମାନଙ୍କ ଡାଉଟ୍ କ୍ଲିୟର କରିବି ପିଲାମାନେ। Thank you.